ଯାତ୍ରା, ଅପେରା, ଡ୍ରାମା, ମେଲୋଡିକୁ ଗ୍ରୀନ୍ ସିଗ୍ନାଲ। କୋଭିଡ କଟକଣା ଭିତରେ ଦୁଲୁକିବ ମଞ୍ଚ। ଅନଲାଇନରେ କିମ୍ବା ଏକାଧିକ କାଉଣ୍ଟରରେ ଟିକେଟ୍ ବୁକିଂ ପାଇଁ ନିର୍ଦ୍ଦେଶ। ଖୋଲା ପଡ଼ିଆରେ ବସିପାରିବେ 2000 ଲୋକ। ନିଷ୍ପତ୍ତିକୁ କଳାକାରଙ୍କ ସ୍ୱାଗତ। ସରକାରଙ୍କ ଫୋକସ୍ରେ ସହର। ରାସ୍ତାଘାଟ ମରାମତି ପାଇଁ ମୁଖ୍ୟମନ୍ତ୍ରୀଙ୍କର 500 କୋଟିର ପ୍ୟାକେଜ। ବିଡିଏ ଏବଂ ହାଉସିଂ ବୋର୍ଡରୁ ଘର ପାଇଥିବା ହିତାଧିକାରୀଙ୍କୁ ଲିଜ୍ did ବାଣ୍ଟିଲେ ମନ୍ତ୍ରୀ। 20 ବର୍ଷ ପରେ ମିଳିଲା ମାଲିକାନା। ରାଜ୍ୟରେ ବଢୁଛି ସାଇବର କ୍ରାଇମ୍। ମୋବାଇଲକୁ ଆସୁଥିବା ମେସେଜ କ୍ଲିକ୍ କଲେ ଆକାଉଣ୍ଟରୁ ଉଭାନ ହେଇଯାଉଛି ଟଙ୍କା। ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ଅଭିଯୋଗକାରୀ। ଅନଲାଇନ୍ ଅପରାଧ ରୋକିବାକୁ ପ୍ରତିଷ୍ଠା ହେବ ଆଉ 14ଟି ସାଇବର ଥାନା। ଜୈବିକ ଚାଷର ସଫଳ ଚାଷୀ ରାଜଧାନୀ ଉପକଣ୍ଠ ମେଣ୍ଢାଶାଳ ଗାଁର ସର୍ବେଶ୍ୱର ମହାନ୍ତି। ରାସାୟନିକ ସାର ନୁହେଁ, ଜୈବିକ ପଦ୍ଧତିରେ କ୍ଷେତରେ ଫଳାଉଛନ୍ତି ଧାନ ଆଉ ପରିବା। ସ୍ଥାନୀୟ ଚାଷୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଶନିବାର ପାଇଁ ମାଡ଼ ଖାଇଗଲା ଛାଡ଼ଖାଇ। ଆମିଷ ମାର୍କେଟରେ କାଁ ଭାଁ ଭିଡ଼, ଜମିଲାନି ବେପାର। ରବିବାର ଅପେକ୍ଷାରେ ବେପାରୀ ଆଉ ଗ୍ରାହକ। ସେପଟେ ଛାଡ଼ଖାଇ ପାଇଁ ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା, ଗ୍ରାହକମାନଙ୍କୁ ଆକୃଷ୍ଟ କରିବାକୁ ସ୍ୱତନ୍ତ୍ର ଅଫର।